ଓହୋ, ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ଏଣ୍ଟରଟେନିଂ ରିଆଲିଟି ଶୋ, ଯାହା ନାଁ ହେଉଛି ଯୋଡ଼ି ନମ୍ବର ୱାନ୍। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜା ସହିତ ଆମେ ସମସ୍ତେ ଏଇଠି ପହଞ୍ଚି ଯାଇଛୁ। ଆପଣମାନେ କହୁଛନ୍ତି ନା, ଆପଣ ଯାହାଙ୍କ ଫ୍ୟାନ୍, ଇଏ ମଞ୍ଚର ଯିଏ ଶାନ, ଆମ ସମସ୍ତଙ୍କ ଜାନ, ଯୋଡ଼ି ନମ୍ବର ୱାନ୍।
ଆମେ ଯୋଡ଼ି ନମ୍ବର ୱାନ୍, ଆମେ ଯୋଡ଼ି ନମ୍ବର ୱାନ୍।
ଆଉ ଆଜି ଆମ ଗହଣରେ ସେଇ ଦୁଇ ଜଣ ଯିଏ ଗୁରୁ ଦାୟିତ୍ୱ ତୁଲଉଛନ୍ତି, ତାଙ୍କୁ ସ୍ୱାଗତ ଜଣେଇବାନି? ସ୍ୱାଗତ କରୋଗେ ନାହିଁ ଅନକା? ସେ ଆଉ କେହି ନୁହନ୍ତି, ଆମ ଦୁଇ ଜଣ ଅତି ଫେଭରେଟ ଜଜେସ୍ ଶ୍ରୀତମ ଆଉ ରାଜସ୍ମିତା, ଉଭୟଙ୍କୁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛୁ। ଶ୍ରୀତମ, ଆପଣଙ୍କୁ ଆରମ୍ଭ କରିବୁ। ନୂଆ ଦିନ, ନୂଆ ଅଧ୍ୟାୟ, ଗୋଟେ ନୂଆ ଚିନ୍ତାଧାରାରେ ସମସ୍ତେ ଆସିଛନ୍ତି। ନୂଆ ନୂଆ ଆକ୍ଟ ଆମେ ଇଏ ମଞ୍ଚରେ ଦେଖିବା। କଣ ଏକ୍ସପେକ୍ଟେସନ ରହିଛି?
ଏକ୍ସପେକ୍ଟେସନ ତ ବହୁତ ହାଇ ଅଛି, କାରଣ ଯୋଉ ଲେବୁଲରେ ଆମର ଆର୍ଟିଷ୍ଟ ମାନେ ପରଫର୍ମ କରୁଛନ୍ତି, ମାନେ ସତରେ ମୁଁ ତ ବାରମ୍ବାର 10 ଦେବା ପାଇଁ ରାଜି ଅଛି, କିନ୍ତୁ ପରଫର୍ମାନ୍ସ ମଧ୍ୟ ସେଇ ଲେବୁଲର ହବା ଦରକାର।
ରାଜସ୍ମିତା, କଣ କହିବେ, ଆପଣଙ୍କ ଏକ୍ସପେକ୍ଟେସନ କଣ ରହିଛି?
ମୁଁ କହିବାକୁ ଚାହିଁବି କି both team all the best, ବହୁତ ବଢ଼ିଆ ସେ ପରଫର୍ମାନ୍ସ କର ଆଉ ଆମେ ଯେଉଁ ଜଜେସ୍ ଅଛୁ ଆମକୁ ବାଧ୍ୟ କରିଦିଅନ୍ତୁ ଯେମିତି ଆମେ ଠିଆ ହେଇକି ଆପ୍ରିସିଏସନ୍ କରୁ।
Thank you, thank you so very much. ଯୋଉ ଏକ୍ସପେକ୍ଟେସନ ଆପଣ ରଖିଛନ୍ତି, ଏଇ ଏକ୍ସପେକ୍ଟେସନ ପହଞ୍ଚି ବି ଯାଉଛି ଆମ ଯୋଡ଼ିଙ୍କ ପାଖକୁ। ଦୁଇ ଜଣ ମେଣ୍ଟରଙ୍କୁ, କବୀର ଆଉ ଦେବାଶିଷ, ଉଭୟଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଦେବାଶିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ନୂଆ ଆମେ ଗୋଟେ ଅଧ୍ୟାୟରେ ଆସିଗଲୁ, କଣ ଲାଗୁଛି, କେତେ ପ୍ରିପାରେସନ ହେଇଛି ଆପଣଙ୍କ ସେଲିବ୍ରିଟି ଯୋଡ଼ିଙ୍କର?
मेहनत तो सब कर रहे हैं। अभी कंपटीशन लेवल बहुत ज़्यादा ऊपर जा रहा है, जा रहा है, जा रहा है। डे बाय डे सबको मेहनत करना पड़ेगा, बाउंड है, सबको मेहनत करना पड़ेगा और कर भी रहे और बहुत अच्छा अच्छा परफॉर्मेंस रेडी होगा। मैंने भी देखा बैक स्टेज में बहुत अच्छा अच्छा कॉस्ट्यूम्स बहुत टीम से है, तो मज़ा आने वाला है।
ତ କବୀର ସାର୍, କଣ କହିବେ ଆଜିର ଇଏ ନୂଆ ଅଧ୍ୟାୟରେ?
ଆମ ଟିମ୍ରୁ ଚେଷ୍ଟା କରିଛୁ ନୂଆ ନୂଆ ପରଫର୍ମାନ୍ସ, ନୂଆ ନୂଆ କ୍ରିଏଟିଭ୍ ପରଫର୍ମାନ୍ସ ଆଜି କରିବା ପାଇଁ ଆଣ୍ଡ ସମସ୍ତେ 100% ଦେଇଛନ୍ତି ମୋ ଆକ୍ଟରେ ଆଣ୍ଡ ଆମେ ପୁରା ପ୍ରିପେୟାର ହେଇକି ଆସିଛୁ କି ବଦଲା ଟିମ୍କୁ ପୁରା କଡ଼ା ଟକ୍କର ଦେବୁ ଆଜି।
ହୋଏ ହୋଏ, ୱାଓ! ତ ସ୍ୱାଗତ କରିବା ଟିମ୍ ପୁଷ୍ପାର ସବୁ ଯୋଡ଼ିଙ୍କୁ ଆଉ ଟିମ୍ ବଦଲାର ସବୁ ଯୋଡ଼ିଙ୍କୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା, ଡେରି ନ କରିକିରି ସିଧାସଳଖ ମୁଁ ଯିବି ଟିମ୍ ପୁଷ୍ପା। ଝୁକେଗା ନାଇଁ। କବୀର ସାର୍, କାହାକୁ ପଠେଇବେ, କୋଉ ଯୋଡ଼ିକୁ ପଠେଇବେ?
ଟିମ୍ ପୁଷ୍ପାରୁ ଗୋଟେ ପାୱାରଫୁଲ୍ ଆକ୍ଟ ନେଇକି ଆସୁଛନ୍ତି ୟସ୍ ଆଣ୍ଡ ସୁଚରିତା।
யாரையும் நொடியில் முடிப்பேன். கேட்கும் காலம் வருது, ஓடு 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 போ. தரைய தரைய குருதி தெறிக்க கிழக்கு கொடுக்கும் தண்டனை பார்த்துதான் ஊரு வலக அலறட்டும். சர்வ கதிய உருவி எடுத்த எழுதுவேன் ரத்த சரித்திரம். எதிரில் இருந்த பகைகள் யாவும் துளைத்த மடிய ரத்த சரித்திரம்.
I dream of night, I dream of day, I dream of watching you fade away. Fear me once, fear me twice, fear me more, I shoot you at sight.
You better keep running if you want to survive. 'Cause every night I dream of watching you.
மோத வந்த ஆளு யாரு? ஓடு ஓடு ஓடி போ. நோக்கமாக தாக்கும் முன்னே ஓடி ஒளிஞ்சு போச்சு போ.
டம் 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 வெறியாட்டம் டம் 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 டம். அடுத்த கடவுள் கூட அஞ்சி அலறும் வீரன். யுத்தம் என்று மோதும் போது இரக்கம் எனக்கு தூரம்தான். உன்னை படைத்த கடவுள் கூட அஞ்சி அலறும் வீரன். யுத்தம் என்று மோதும் போது இரக்கம் எனக்கு தூரம்தான்.
ପୁରାଣ କାଳରେ ଯେବେ ଯେବେ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ମା କାଳୀ ଆବିର୍ଭାବ ହେଇଛନ୍ତି। ଏ କଳି ଯୁଗରେ ବି ପ୍ରତ୍ୟେକ ନାରୀଙ୍କ ଭିତରେ ମା କାଳୀ ଲୁଚି ରହିଛନ୍ତି। ସେ ଉଗ୍ର ରୂପ ବାହାର କରିବାକୁ ଚେଷ୍ଟା କରନ୍ତୁ, ନହେଲେ ପ୍ରଳୟ ହେଇଯିବ, ପ୍ରଳୟ।
ସିଧାସଳଖ ଆମେ ଜଜେସଙ୍କ ପାଖକୁ ଯିବା। ଶ୍ରୀତମ, ଆପଣଙ୍କଠୁ ଆରମ୍ଭ କରିବା। କଣ କହିବେ? ଇଏ ଗୋଟେ ସିନେମା ଦେଖିଲା ଭଳିଆ ଲାଗିଲା। କଣ କହିବେ ଶ୍ରୀତମ ପରଫର୍ମାନ୍ସକୁ ନେଇକରି?
କିଛି କହିବାକୁ ଛାଡ଼ିଥିଲେ ସିନା ମୁଁ କିଛି କହିବି। ମୁଁ ଠିଆ ହେଇଯାଏ, ମାନେ ଆଉ ବସି ହବନି। ମତେ ଲାଗିଲା ଏଇଟା ହଉଛି ଫାଇନାଲ ବାଲା ପରଫର୍ମାନ୍ସ।
ଓ।
ତାଙ୍କ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି, ଏଇ ସିଟ୍ରେ ମୁଁ ବସିକି ତାଙ୍କୁ ଦେଖିବା ପାଇଁ ସୁଯୋଗ ମତେ ମିଳିଲା।
Thank you, thank you so much, sir. Means a lot, sir.
Sucharita, ତମେ ଏ ଆକ୍ଟରେ, ଏ ଡ୍ୟାନ୍ସରେ ତମେ ଟୋଟାଲ ତମେ ନିଜକୁ ଲଗେଇଦେଲ। ମାନେ ତମକୁ ଯୋଉ ଚୁଟି ଧରିକି ଟାଣିଲେ, ଗୋଟେ ସମୟରେ ତମକୁ ସପୋର୍ଟ କିଛି ନଥିଲେ, ୟସ୍ ତମକୁ ଟାଣିକିନା ନେଇଗଲେ ମଝିକୁ। ଏଇ ପ୍ରକ୍ରିୟାଟା ବାରମ୍ବାର ତମ ସହିତ ହେଲା। ସେ ଗୋଡ଼କୁ ଏପଟ ଟାଣି ଦଉଥାଏ, ସେପଟ ଟାଣି ଦଉଥାଏ, ସେପଟ ଟାଣି ଦଉଥାଏ, ପୁରା ଲାଗିଲା ଯେ କେତେ କଷ୍ଟ। ମୁଁ ଗୋଟେ ସମୟରେ ଦେଖି ବି ପାରିଲି।
Thank you, sir. Thank you so much.
ଯେଉଁପରି ଭାବରେ ସୁଚରିତା ଦୌଡ଼ି ଦୌଡ଼ି ସମସ୍ତଙ୍କୁ ମାରିଲେ ଏବଂ ନାରୀ ଶକ୍ତି ଜାଗରଣ ହେଲା, ନାରୀ ଶକ୍ତି।
Thank you, thank you, sir.
Thank you, sir.
ଯେତେବେଳେ ଦୁଷ୍ଟମାନଙ୍କର ଆକ୍ରମଣ ହେଇଛି, ନାରୀ ଶକ୍ତି ଜାଗରଣ ହେଇଛନ୍ତି। ତେଣୁ ସେ କଥାଟିକୁ ମଧ୍ୟ ତମେ ପ୍ରୁଭ୍ କଲ।
ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ମା କାଳୀ ଆବିର୍ଭାବ ହେଇଛନ୍ତି। ଏ କଳି ଯୁଗରେ ବି ପ୍ରତ୍ୟେକ ନାରୀଙ୍କ ଭିତରେ ମା କାଳୀ ଲୁଚି ରହିଛନ୍ତି।
ନିଶ୍ଚିତ ଭାବରେ ମୁଁ ତମ ପାଖକୁ ଆସିବି।
ଓ।
ମତେ ଲାଗୁଛି ମୋ ଜୀବନ ଧନ୍ୟ ହେଇଗଲା।
ଆରେ।
ଏଇଠିକି
Sir.
Sir, please.
Main କଳାକାର sir.
Wow, super. ଗୋଟେ ଜୋରଦାର ତାଳିଟିଏ ଦବା। ମାନେ ତମେ ଏଇଠି ଆଜି ଏଇ ଆକ୍ଟରେ ଏଇଠି ଆମ ସହିତ ରୁହ। ମୁଁ ଏବେ ଫେରିବି ଆପଣଙ୍କ ପାଖକୁ, ରାଜସ୍ମିତା।
ମୁଁ ଠିଆ ହେଇକି କହିବି।
ଓ।
ମୁଁ ଦେଖୁଛି ନା, ମୁଁ ଫିଲ୍ କରିପାରୁଛି, ମାନେ ମୋର ଗୁଜବମ୍ପସ୍, ମୁଁ ବିଲିଭ୍ କରିପାରୁନି। ଦେଖ, ମତେ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଯୋଉ କ୍ୟାରେକ୍ଟରରେ ଥିଲ ନା, ଅସମ୍ ଅସମ୍ କୋରିଓଗ୍ରାଫି ଅସମ୍। ମୁଁ ବିଲକୁଲ ବି କହିପାରୁନି କି ମାନେ ମୋ ଭିତରଟା ଏତେ ବଢ଼ିଆ ଲାଗିଲା ମୋତେ ପରଫର୍ମାନ୍ସ ଦେଖିକି, literally awesome, awesome, awesome.
Thank you, thank you so much, ma'am.
And Pupi, ଏ ଜାଗାରେ ମୁଁ ତ ନିଶ୍ଚିତ ଭାବରେ ତମକୁ ବ୍ରେକ୍ କରି ଗୋଟେ କଥା କହିବି, ସବୁ ଡ୍ୟାନ୍ସର ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର।
କବୀର କିଛି କହିବେ ବୋଧେ, ଟିକେ ଇମୋସନାଲ ହେଲେ। କବୀର, କୁହ ପ୍ଲିଜ।
ଫାର୍ଷ୍ଟ କଥା ହେଉଛି, thank you team KDS and my assistants. ସମସ୍ତେ ଏଇଥିରେ ମେହନତ କରିଛନ୍ତି ଆଣ୍ଡ ମୁଁ ବହୁତ ଥର ଏଇ କନସେପ୍ଟ, ରେପ୍ କନସେପ୍ଟରେ ମୁଁ ବହୁତ ଥର ଟ୍ରିବ୍ୟୁଟ୍ କରିଛି, ବହୁତ ସାରା ଅଲଗା ଅଲଗା ପ୍ଲେସ୍ର କ୍ୟାରେକ୍ଟର୍ସକୁ ନେଇକି ମେସେଜ ଦିଏ କି ଏଇସବୁ ଜିନିଷ ନ ହଉ ବୋଲି। ବଟ୍ this time ମୋ ମୁଣ୍ଡରେ ଥିଙ୍କ ଆସିଲା କି ବହୁତ ମେସେଜ ହେଇଗଲା, ଏଥିରେ ଗୋଟେ ୱାର୍ଣ୍ଣିଂ ହେବା ଦରକାର, So that
Yes.
ଓ वाह, ମୁଁ क्या बात है! ଗୋଟେ ଜୋରେ ତାଳି ହବ। ରାଜସ୍ମିତା ଫର the first time ଇଏ ମଞ୍ଚରେ ସିଏ ଏତେ ଖୁସି ହେଇକରି ସିଧା ଷ୍ଟେଜ କୁ ଚାଲି ଆସିଲେ। ୱାଓ!
ମୁଁ କିଛି କରିବାକୁ ଚାହୁଁଛି, किसी के नजर ना लगे।
ହାय ହାୟ!
Thank you so much. Thank you.
Deserve यार। literally ତମର କାହାର ନଜର ନ ଲାଗୁ, ଏତେ ବଢ଼ିଆ ପରଫର୍ମାନ୍ସ କରିଛ।
Thank you so much. Thank you, thank you so much. Thank you, ma'am. Thank you. Means a lot.
Thank you.
ଦୂର ମୋ ପାଖକୁ ଆସୁନ ଟିକେ, ଆମେ ଏଇଠି ରହି କଥା ହେବା। ଆସ। ବହୁତ ଭଲ ଲାଗିଲା ନାଇଁ?
ଲିଟରାଲି।
ବଟ୍ ଏଇଠି କହିବି ମୁଁ ଖାଲି last, we would love to hear from you, ଆପଣଙ୍କଠୁ ଦେବାଶିଷ କ'ଣ କହିବେ, final statement, because this is something next level. କ'ଣ କହିବେ?
ସାର୍, କଥା କ'ଣ କି ଆଜି ଯାଏଁ ଯେତିକି ବି ଆକ୍ଟ ହେଇଛି ଏଇ ଷ୍ଟେଜରେ, ଏଇ ମଞ୍ଚରେ ସବୁଠୁ ବେଷ୍ଟ ଏକ୍ଜିକ୍ୟୁସନ୍।
ଓ!
Thank you, bhai. Thank you.
Execution ମାନେ top.
Thank you so much. Thank you, bhai.
And आप दोनों का केमिस्ट्री एक नंबर।
ଏକ number, Super.
Thank you, thank you, thank you, bhai. Thank you.
ବହୁତ ବ୍ରାଇଟ୍ ଫ୍ୟୁଚର ଆଗରେ ରହିଛି। ଇଏ ସାଧନା ଜାରି ରହୁ।
Thank you, thank you.
And Kabir, great job, thank you.
Thank you so much.
Thank you. ଆପଣମାନେ ଯାଇପାରିବେ। ତ ସିଧାସଳଖ ମାର୍କସ ଆଡ଼କୁ ଯିବା, ଆରମ୍ଭ କରିବା। ରାଜସ୍ମିତା କେତେ ମାର୍କ ଦେବେ?
ଆମ ନାଚ ଯିଏ ଦେଖିବ।
10 out of 10, bang on, wow.
Thank you, thank you, thank you, ma'am. Thank you so much. Thank you, ma'am.
Pritam କେତେ ମାର୍କ ଦେବେ?
ଧିକ୍ ଧଡ଼ାକିଡ଼ି ଧିକ୍ ଧଡ଼ାକିଡ଼ି ଧିକ୍ ଧଡ଼ାକିଡ଼ି ଧ ତାରକିଡ଼ି ଧ ତାରକିଡ଼ି ଧ ତାରକିଡ଼ି ଧ ଧ ଧ ଧ।
Thank you, thank you, thank you, thank you, sir. Thank you, thank you, thank you, thank you, sir. Thank you.
Oh, 10
Thank you, thank you, sir. Thank you so much. Thank you so much.
10 out of 10. ଚାଲ ଟିକେ ମିଶିକି ସମସ୍ତେ ପିଟ ତାଳି ଜୋରରେ ये जोड़ी ପାଇଁ।
Thank you so much.
Super, thank you so very much.
Thank you, thank you so much.
God bless you. Thank you, thank you. Team ବଦଲାରୁ Debashish, ବର୍ତ୍ତମାନ କାହାକୁ ଇଏ ମଞ୍ଚରେ କୋଉ ଯୋଡ଼ିକୁ ଆପଣ ପଠାଉଛନ୍ତି?
अब हमारी टीम से आएंगे बीके एंड सुश्री, जो कि एक शिव जी का माइथोलॉजिक एक्ट लेकर आए।
ॐ ब्रह्मदेवाय नमः। ॐ ब्रह्मदेवाय नमः।
ଆଖି ଖୋଲ ଭାଗୀରଥ, କୁହ ତୁମକୁ କଣ ବରଦାନ ଦରକାର?
ପ୍ରଭୁ, ମୁଁ ମୋ ପୂର୍ବଜମାନଙ୍କ କଲ୍ୟାଣ ପାଇଁ ଦେବୀ ଗଙ୍ଗାଙ୍କୁ ଦେବଲୋକରୁ ପୃଥିବୀ ଲୋକକୁ ଆଗମନ କରିବା ପାଇଁ ଚାହୁଁଛି।
ତଥାସ୍ତୁ।
ଭାଗୀରଥ, ବିନା କୌଣସି ଶକ୍ତିଶାଳୀ ଆଧାରରେ ଯଦି ମୁଁ ଦେବଲୋକରୁ ଧରାପୃଷ୍ଠକୁ ଆସେ, ତାହେଲେ ମୋର ବେଗ ଆଉ ପ୍ରଭାବକୁ ସହିବା ପୃଥିବୀ ଲୋକ ପାଇଁ ଅସମ୍ଭବ ହେବ।
ମାତା, ଏହି ସମସ୍ୟାର ସମାଧାନ ପୁରା ସୃଷ୍ଟିରେ ଗୋଟିଏ ଦେବ ହିଁ କରିପାରିବେ।
ଆଉ ସେ ହେଉଛନ୍ତି ଦେବଙ୍କର ଦେବ ମହାଦେବ।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल बीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ମା ଗଙ୍ଗା ପୃଥିବୀକୁ ଆସିବାକୁ ପ୍ରସ୍ତୁତ, ଆପଣ ସହାୟତା କରନ୍ତୁ।
ସତ୍ୟ, ତାଙ୍କର ବେଗ ଏତେ ସରଳତାର ସହ ଅଟକାଇ ହୁଏ ନାହିଁ। ତୁମେ ତାଙ୍କର ଆହ୍ୱାନ କର। ଦେବଲୋକରୁ ଆସୁଥିବା ପ୍ରଳୟକାରିଣୀ ଗଙ୍ଗାଙ୍କର ସ୍ଥାନ ମୋର ଜଟରେ ହିଁ ହେବ।
ହେ ମା ଗଙ୍ଗା, ମୁଁ ତୁମର ଆହ୍ୱାନ କରୁଛି।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्ड ताण्डवं तनोतु नः शिवः शिवम्। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
Om Namah Shivaya.
ହେ ମହାଦେବ, ମୁଁ ବର୍ଷ ବର୍ଷ ଧରି ମୁକ୍ତ ଥିଲି। ମୋ ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ନଥିଲା। ଦୟାକରି ମୋତେ କ୍ଷମା କରନ୍ତୁ।
ହେ ଦେବୀ ଗଙ୍ଗା, ଆପଣଙ୍କର କ୍ଷମା ମାଗିବା ଆଦୌ ଆବଶ୍ୟକତା ନାହିଁ। ଆପଣ ଏତେ ମହାନ ଆଉ ବିଶାଳ ଯେ ଆପଣଙ୍କ ସ୍ଥାନ କେବଳ ଶିବଙ୍କ ମସ୍ତକରେ ହିଁ ହେଇପାରିବ।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ଓ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଭୋଲେ। ସିଧାସଳଖ ଯିବା ଜଜେସଙ୍କ ପାଖକୁ। ରାଜସ୍ମିତା, କଣ କହିବେ ଦି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
Hi Sushri, hi Vicky.
Hello ma'am.
Hello ma'am.
Thank you.
क्या परफॉर्मेंस था यार, क्या परफॉर्मेंस था। ମାନେ ମୁଁ ତ ଶିବଜୀର ବହୁତ ବଡ଼ ଭକ୍ତ ଆଣ୍ଡ ଶିବଜୀକୁ ଏଇ ଅବତାରରେ ଦେଖିକି ମୁଁ ପୁରା ଧନ୍ୟ ହେଇଗଲି।
जटाटवी गलज्जल प्रवाह पावितस्थले
ଆଜିର ପରଫର୍ମାନ୍ସ ଲିଟରାଲି ବହୁତ ହି ବଢ଼ିଆ ଥିଲା। ଆଉ ତମର ତାଣ୍ଡବ ତ ମୁଁ ବିଲକୁଲ ବି ଶୁଣି ପାରିବିନି, because ଏତେ ବଢ଼ିଆ ସେ ତମେ ରିପ୍ରେଜେଣ୍ଟ କରିଛ।
जटाटवी गलज्जल प्रवाह पावितस्थले गले बलम्ब्य लम्बितां भुजङ्गतुङ्गमालिकम्।
ଗଙ୍ଗା ମାତା ଯୋଉ କରିଛ, ଇଟ୍ ୱାଜ୍ ଅମେଜିଂ। ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆଜି।
ଦୁଇ ଜଣଙ୍କର it was nice,
Thank you so
Thank you so much, ma'am.
nice, nice performance.
Thank you so much.
Sritam, କଣ କହିବେ ଦି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ମୁଁ ତ ଠିଆ ହେଇଯିବି।
ଓ
ଓಂ ହୋଂ ଜୁଂ ସହ ଓଂ ଭୂର୍ଭୁବସ୍ୱଃ ଓଂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଓಂ ସ୍ୱଃ ଭୁବ ଭୂଃ ସଃ ଜୋଂ ହୋଂ ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
जटाटवी गलज्ज्वल
ବଡ଼ କଥା ହେଲା ବିକିର ଯୋଉ ଆଗ୍ରେସନ, ତା ସହିତ ସୁଶ୍ରୀଙ୍କର ଯୋଉ ସଫ୍ଟନେସ୍, ଏ ଆକ୍ଟଟାକୁ ଚାରଚାନ୍ଦ ଲଗେଇଦେଲା।
टमट्टमट्टमट्टम निनादवडमर्वयं।
ଦି ଜଣଙ୍କ ପରଫର୍ମାନ୍ସ ସୁପର ଡୁପର ବମ୍ପର ଥିଲା।
Thank you so much, sir. Means a lot.
ମୁଁ ତ ନିଶ୍ଚିତ ଭାବରେ ଡମ୍ବୁରୁ ବଜେଇବି। ତାକ ଦିନାକିଡ଼ି ତାକ ଦିନାକିଡ଼ି ତାକ ଦିନାକିଡ଼ି ତାକ ତାରିକିଡ଼ି ଧା ତାରିକିଡ଼ି ଧା ତାରିକିଡ଼ି ଧା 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 ଧା।
କବୀର, ଜାଣିବା ପାଇଁ ଚାହିଁବୁ କଣ କହିବେ ଉଭୟଙ୍କର ପରଫର୍ମାନ୍ସକୁ ନେଇକରି?
ପ୍ରଥମେ ତ ମୁଁ ଦେବାଶିଷକୁ thank you କହିବି ଯେ ଆର୍ଟିଷ୍ଟମାନଙ୍କ ଷ୍ଟ୍ରେନ୍ଥ ଜାଣିକି ପ୍ରପରଲି ୟୁଜ୍ ହେଲା, ସେଥିପାଇଁ ଆକ୍ଟ ଏତେ ସୁନ୍ଦର ବାହାରିଛି। ତା ପାଇଁ ଗୋଟେ ଦେବାଶିଷ ପାଇଁ ଗୋଟେ ତାଳି ହେବା ଦରକାର ଆକ୍ଚୁଆଲି। ଆଣ୍ଡ ବିକିଙ୍କର ଏଇ ଯେଉଁ ମତଲବ ପୋସ୍ଚର୍ସ, ଏଗ୍ରେସନ୍ ଆଣ୍ଡ ଯେମିତି ତାଙ୍କ ପାର୍ଟନରଙ୍କର ଯେଉଁ ସ୍ମୁଥନେସ୍, ତ ଏ ଆକ୍ଟକୁ ପୁରା ମତଲବ ଆକ୍ଚୁଆଲି ଚାର ଚାନ୍ଦ ଲଗେଇଲା। ଆଣ୍ଡ ମୁଁ ଏଇ ଜିନିଷ କହୁଥିଲି କି ଏଇ ବିକିକୁ ମୁଁ ଆକ୍ଚୁଆଲି ଖୋଜୁଥିଲି ଦୁଇଟା round, so that thank you, come back.
O
And ମୁଁ ଆଶା କରୁଛି ଏଇଟା କଣ୍ଟିନ୍ୟୁଟି ରହିବ ପୁରା।
Thank you, sir. Thank you, sir. For sure.
All the best.
ଏବେ ଆମେ ସିଧାସଳଖ ମାର୍କ ଆଡକୁ ଯିବା। କେତେ ମାର୍କ ଆରମ୍ଭ କରିବା? ଶ୍ରୀତମ, କେତେ ମାର୍କ ଦେବେ ଏ ଦି ଜଣଙ୍କ ପରଫର୍ମାନ୍ସକୁ ନେଇକରି?
ଟକ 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 ଟକ।
10 out of 10। ଚାଲ, ପାଖାପାଖି ଏକ୍ସପେକ୍ଟ କରିବା। ରାଜସ୍ମିତା, କେତେ ମାର୍କ ଦେବେ?
ଆଜି ପୁରା ଡିଜର୍ଭ କରୁଛ।
ଓହୋ, ଏଇ ଖୁସିରେ ଗୋଟେ ପିଟ ତାଳି ଜୋରରେ।
ସାବଧାନ, ଯୋଡ଼ି ନମ୍ବର 1 କୁ ବର୍ତ୍ତମାନ ଆସୁଛନ୍ତି ମସ୍ତିକା ମହାରାଜ ଶଙ୍କର ଭୈୟା।
ପୁଣି ପଳେଇ ଆସିଲ।
ଦେଖ, ମୁଁ ଆସିଲି, ପିଲା କେମିତି ସବୁ ରେଡି ହେଇଗଲେ।
ଆଉ ମୁଁ ଜାଣିଛି ଆସିଲା ମାନେ ମତେ ଯିବାକୁ ପଡିବ।
ଆରେ, ତମକୁ ରେଷ୍ଟ ଦେବା ପାଇଁ ମୁଁ ଆସୁ।
ହାୟ ହାୟ, କୁଣ୍ଡେ।
କଥା ତମେ କହୁଛ। ୱାଇଲ୍ଡ ଷ୍ଟୋନ୍ କୋଡ୍ ମସ୍ତିକା ମହାରାଜ ଶଙ୍କର ଭୈୟା। ତ ବହୁତ ନଚା ନଚି ହେଇଗଲା, ବର୍ତ୍ତମାନ ଟିକେ ଆମେ ଖେଳିବା ଏବଂ ଖେଳ ମାଧ୍ୟମରେ ଆମର ପ୍ରତିଭାକୁ ଆଗକୁ ନବା। ଓକେ, ବର୍ତ୍ତମାନ ମୁଁ ଖେଳର ରୁଲ କହିଦଉଛି। ଦୁଇ ଦଳର ସବୁ ଝିଅମାନେ ଏଇଠିକି ଆସିବେ, ପୁଷ୍ପାର ଏବଂ ବଦଲାର। ଏଠିକି ଆସିଲା ପରେ ମୁଁ ତୁମମାନଙ୍କ ନାମ ଲେଖିକିରି ଗୋଟେ କାର୍ଡରେ ରଖିଛି। ତୁମକୁ ଗୋଟେ ସୁଯୋଗ ଦିଆଗଲା ଯେ ତୁମେ ଯିଏ ତୁମର ଯୋଡ଼ି ଅଛି, ଯଦି ତାଙ୍କୁ ଛାଡ଼ିକିରି ଆଉ କାହାକୁ ତୁମେ ଯୋଡ଼ି ବନେଇବାକୁ ଚାହଁ, ତାହେଲେ ତାଙ୍କ ନାଁଟି ସେଇଥିରେ ଲେଖିଦବ। ଆମେ ଦେଖିବା କାହା ନାଁଟି ବେଶୀ ଚଏସରେ ଆସୁଛି ଏବଂ କୋଉ ଦଳର ଝିଅମାନେ କୋଉ ଯୋଡ଼ିକୁ ବଦଳେଇକିରି କାହାକୁ ଲେଖିବାକୁ ଚାହୁଁଛନ୍ତି। ତେବେ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ସବୁ ପଳେଇ ଆସିବା ମୋ ପାଖକୁ ତାଳି ସହିତ। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା। ତମେମାନେ ସବୁ ନାଚୁଛ, ମୋତେ ଦେଖି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଏଇ ଯୋଉ ଖେଳଟି ହବ, ମୁଁ ଯାହା ଯାହା ନାଁ ପଢ଼ିବି, ସେଇମାନେ ସମସ୍ତେ ଏଇ କାର୍ଡଟି ମୋଠୁ ନବ, ସେଠାରେ ତୁମେ ଯୋଉ ଯୋଡ଼ି ଯାହାର ନାଁ ଲେଖିବାକୁ ଚାହୁଁଛ ସେଠି ଲେଖିବ। ଓକେ, ପ୍ରଥମେ ସିପ୍ରା, କେବଳ ନିଜର ପାର୍ଟନର ନାଁ ଲେଖିବନି। ସିପ୍ରା, ତୁମେ ବଢ଼ିଆ ଦେଖାଯାଉଛ, ଶୀଘ୍ର ମାଡ଼ିଯାଅ।
अब आएगा मजा।
ଦିଲଟା ତୋର ଶିଲା ଶିଲା,
ଦେନ୍ ପିଆଲି,
ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା।
ଦେନ୍ ସୁଚରିତା,
ଚାଲ କରିବା ଠିଆ ପାଲା।
ଅନନ୍ୟା,
ଖୋଲା ଖୋଲା ହାତ ତୋର ଦିଲ ବାଲା, ପ୍ୟାର ତୋର ଖୋଲା ଖୋଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା,
ନାଉ ସିମରନ,
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
ଅଦିତି, ହିରଣ୍ମୟୀ।
ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ।
ଦେନ୍ ଲୁମରାଇନା ମୋ ପାଖରେ ଅଛନ୍ତି।
ତୁ ଯାଉଥିବୁ ବାଟରେ, ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ହଁ, ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ଯାଉଥିବ ପ୍ରେମ ହାଟ।
ଦେନ୍ ସୁଶ୍ରୀ।
ଆଖିଟା ତୋର ପିଲା ପିଲା, ମନଟା ତୋର
ଦେନ୍ ପ୍ରତିଚି।
ଆଖିଟା ତୋର ପିଲା ପିଲା, ମନଟା ତୋର ଢିଲା ଢିଲା, ସାରା ଦୁନିଆ ହେଲାଣି ହାଲା।
ଅସୀମା।
କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା।
ନେକ୍ସଟ ୱାନ୍ ଏପଟୁ ରହିଯାଇଛନ୍ତି ଦୀପା।
ଚାଲ କରିବା ଠିଆ ପାଲା।
ବର୍ତ୍ତମାନ ନିଜ ଜାଗାକୁ ଚାଲିଯାଅ। ଏବେ ମୁଁ ଯୋଉ ନାଁ ଗୁଡ଼ିକ ଲେଖା ହେଇଛି, ଯୋଉ ପୁଅମାନଙ୍କ ନାଁ ଲେଖା ହେଇଛି, ମୁଁ ସେ ନାଁ ପଢ଼ିବି। କୋଉ ଝିଅ କୋଉ କାହାକୁ ଯୋଡ଼ି ବନେଇବାକୁ ଚାହୁଁଥିଲେ। ଯାହା ନାଁ ରିପିଟ୍ ହବ, ଯାହା ନାଁ ଥରେ କହିବି ସେ ଗୋଟିଏ ଆଙ୍ଗୁଠି ଦେଖେଇବେ, ଯାହା ନାଁ ଦୁଇଥର କହିବି ଦୁଇଟି ଆଙ୍ଗୁଠି, ସେଇଭଳିଆ ଯାହା ନାଁ 25 ଥର କହିବି ସେ 25ଟି ଆଙ୍ଗୁଠି ଦେଖେଇବେ, ବା ଯେତେ ଜଣ ଅଛନ୍ତି। ଓକେ, ଆରମ୍ଭ କରିବା। ପ୍ରଥମେ ଆସୁଛି ଅନନ୍ୟା, ଲେଖିଛନ୍ତି ଗୁଡ୍ଡୁ। ସେକେଣ୍ଡ ବି ଗୁଡ୍ଡୁ। ଜ୍ୟୋତି, ଗୋଟେ ଆଙ୍ଗୁଠି ଗୁଡୁ, ଆଉ ବସନି, ପୁଣି ଗୁଡ୍ଡୁ। ତାପରେ ହଉଛି ରୁକୁ ଦାଦା, ପୁଣି ନେକ୍ସଟ ରୁକୁ ଦାଦା, ଦୁଇଟି ଆଙ୍ଗୁଠି କାଢ। ତ ଏବେ ଜଣେ ନୂଆ ବିଧାୟକ ଟିକେଟ ପାଇଛନ୍ତି ଦୀପେଶ। ତାପରେ ପୁଣି ରୁକୁ ଭାଇ, ଦେନ୍ ରୁକୁ ଭାଇ, ଯଶବନ୍ତ ନାଇଁ ଜସ୍ମିନ ଆଣ୍ଡ ଗୁଡୁ ଆଣ୍ଡ ଗୁଡୁ। ଯୋଉମାନଙ୍କ ନାଁ ମୁଁ ପଢିଲି, ଯୋଉମାନେ ଅଳ୍ପ ହଉ ଖଣ୍ଡେ ହଉ ପାଇଛନ୍ତି, ଅଧିକା ହଉ ଅଳ୍ପ ବହୁତ, ସେଇମାନେ ବର୍ତ୍ତମାନ ମଞ୍ଚକୁ ଆସିବେ। ଓକେ, ଖେଳର ନିୟମ ହଉଛି ହାର ଜିତି ଅଛି। ଖେଳ ହେଲା ମାନେ କିଏ ହାରିବ କିଏ ଜିତିବ, କିନ୍ତୁ ଖେଳ ଯେହେତୁ ସରିଛି, ଯୋଉମାନେ ଜିତିଛନ୍ତି ଯୋଉମାନେ ଆସିଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର।
ଆରମ୍ଭ କରିବା ପୁଣି ଏ ନାଚର ଯାତ୍ରା। ଓକେ କବୀର, ଆପଣଙ୍କ ଟିମ୍ ପୁଷ୍ପାରୁ କାହାକୁ ବର୍ତ୍ତମାନ କୋଉ ଯୋଡ଼ିକୁ ଆପଣ ପଠେଇବେ?
ବହୁତ ହି ସୁନ୍ଦର ଆଣ୍ଡ କ୍ରିଏଟିଭ ପରଫର୍ମାନ୍ସ ହବ ଏବେ, ତ ସେଇ ପରଫର୍ମାନ୍ସକୁ ନେଇକି ଆସୁଛନ୍ତି ଦିବ୍ୟ ଆଣ୍ଡ ସିମରନ।
ସିଧାସଳଖ ଯିବା ଜଜେସଙ୍କ ପାଖକୁ। ଜଜେସ୍ କ'ଣ କହିବେ ଏ ଗୋଟେ ନୂଆ କଥାଟିଏ ମଞ୍ଚରେ? ଶ୍ରୀତମ କ'ଣ କହିବେ?
ଏତେ ସ୍ମୁଦିଂ ଥିଲା, ଦେଖିବା ପାଇଁ ଏତେ ଶାନ୍ତି ଲାଗୁଥିଲା। ସମୁଦ୍ର ତା ଭିତରେ ଯୋଉ ପିଲାମାନେ ପଶିକି ତାକୁ ଯୋଉ ଡାଇମେନସନ୍ ଦଉଥିଲେ, ଏତେ ବଢ଼ିଆ ଥିଲା। କୋରିଓଗ୍ରାଫି ସୁପର। ଆଉ ଡେଫିନେଟଲି କହିବି ସିମରନ, ଦିବ୍ୟ, ଏ ଦି ଜଣଙ୍କର ଯେତେବେଳେ ଆସନ୍ତି ସେତେବେଳେ କିଛି ନୂଆ କଥା, ନୂଆ ଢାଞ୍ଚା ଆମକୁ ଦେଇକି ଯାଇଛନ୍ତି। ଆଜି ମଧ୍ୟ ରାଧାକୃଷ୍ଣଙ୍କର ରାସଲୀଳା ହେଲା, ସିଏ ମଧ୍ୟ ଏଇ ହୃଦୟକୁ ଛୁଇଁଲା।
Thank you sir.
Jay Shrikrishna.
ଜୟ ଶ୍ରୀକୃଷ୍ଣ।
ଜୟ ଜଗନ୍ନାଥ, ଜୟ ହୋ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ରାଧାକୃଷ୍ଣ ସିର୍ଫ କ୍ଲାସିକାଲ ଫର୍ମରେ ସମସ୍ତେ ଦେଖାନ୍ତି, ଆଣ୍ଡ ମୁଁ ଏମିତି ଦେଖିନି ପପିଂରେ ବି ରାଧାକୃଷ୍ଣ ଏମିତି କରିପାରିବେ। ଲିଟରାଲି ୱାଓ, ସିରିୟସଲି ମୋତେ ବହୁତ ପସନ୍ଦ ଆସିଲା ଆଉ ବହୁତ କ୍ଲିନ୍ ପରଫର୍ମାନ୍ସ ଥିଲା, ଲିଟରାଲି କ୍ଲିନ୍ ପରଫର୍ମାନ୍ସ ଥିଲା। ଆଉ ଛୋଟ ଛୋଟ ଭେରିଏସନ୍ ଏତେ ଭରିକି ରଖିଥିଲ କି ମୁଁ କୋଉଟା ଜଜ୍ କରିବି ମୁଁ ବୁଝିପାରିଲିନି। ବଟ୍ ମୋତେ ସେ ଝୁଲା ଆକ୍ଟ ଯେଉଁ ଆପଣ କରିଲେ ବହୁତ ବଢ଼ିଆ ଲାଗିଲା। ରାଧା ସୋ କ୍ୟୁଟ୍, ତମେ ଦୁଇ ଜଣ ବହୁତ ବଢ଼ିଆ ଦେଖାଯାଉଛ।
Thank you ma'am.
And was reverse act ଯେଉଁ ଥିଲା ତା ସେଇଟା ବି କମ୍ବିନେସନ୍ ମୋର ମତେ ବହୁତ ହି ବଢ଼ିଆ ସେ ତମେମାନେ କରିଛ। ଲାଷ୍ଟ ପାର୍ଟ ଆମର ଯେଉଁ ସମୁଦ୍ର जो ସେଇଟା କରିଲ, ଇଟ୍ ୱାଜ୍ ଫ୍ୟାଣ୍ଟାଷ୍ଟିକ୍। ପୁରା ଟିମ୍ ୱାର୍କ, ବହୁତ ବଢ଼ିଆ choreography and nice, good, very good job.
Thank you ma'am, thank you.
ଏବେ ସିଧାସଳଖ ଯିବା ଆମେ ବଦଲା ଟିମ୍ର ମେଣ୍ଟର କ'ଣ କହିବେ ଦେବାଶିଷ?
दिव्या एंड सिमरन, ये आपका सबसे बेस्ट एक्ट है।
ଓ।
Thank you sir.
And सिमरन के पास वापस जाऊंगा मैं। Day by day, day by day grow कर रही है, day by day, day by day.
Thank you.
Even team Pushpa में सबसे ज़्यादा ग्रो इसी का दिख रहा है मेरे को अभी तक।
ରାଜସ୍ମିତା କେତେ ମାର୍କ ଦେବେ?
ତମେ ଲିଟରାଲି ଡିଜର୍ଭ କରୁଛ।
Bang on 10 out of 10. Sritam କେତେ ମାର୍କ ଦେବେ?
Thank you, thank you so much.
Thank you So very much. ଏତେ ସୁନ୍ଦର ଆକ୍ଟ, ଡେଫିନେଟଲି ଆ ପଛରେ ସାଧନା ଆପଣମାନଙ୍କର। ମୁଁ ଚାହିଁବି ପିଟ ଗୋଟେ ଜୋରଦାର ତାଳି ଦି ଜଣଙ୍କ ପାଇଁ। ଆଚ୍ଛା, ମାନେ ପୁଷ୍ପା ଟିମ୍ ଝୁକେଗା ନାହିଁ, ତାଙ୍କୁ ବଦଲା ନବା ପାଇଁ ଟିମ୍ ବଦଲାରୁ କୋଉ ସେଲିବ୍ରିଟି ଯୋଡ଼ି ଦେବାଶିଷ ମଞ୍ଚ ଉପରକୁ ଆସିବେ?
अब हमारे टीम से आएंगे दीपेश एंड लुब्राइना।
ମା ଲୁମି, ତୁ ନିଜର ଯତ୍ନ ନବୁ ମା। ଆମେ କାଲି ସକାଳେ ଆସି ପହଞ୍ଚିଯିବୁ।
ଓକେ ମା, ବାଏ। ଆଜି ଘରେ କେହି ନାହାନ୍ତି ଆଉ ମୋ ବୟଫ୍ରେଣ୍ଡ ଆସୁଛନ୍ତି। ୟେସ୍।
ହେଇ ବେବି, ତମ ପାଇଁ ରୋଜ ଆଉ teddy bear.
Thank you.
ଝିମଲା ଝିମଲା ଝିମା ଝିମଲା ଝିମଲା ଝିମା ଝିମଲା ଝିମଲା ଝିମା ଝୁମୁଛି। ଆରେ କି ନିଶା ପବନ ଭସା ଭସା ତିତଲି ପରି ମନ ଉଡୁଛି। ଏଇ କୁଲ କୁଲ ରାତିରେ ମତେ ହଜେଇ ଦେ ତୋ ସାଥିରେ, ଦିଲ ଧକ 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 ତତେ ଚାହୁଁଛି। ଏ ଝିମଲା ଝିମଲା ଝିମା ଝିମଲା ଝିମଲା ଝିମା ଝିମଲା ଝିମଲା ଝିମା ଝୁମୁଛି। ହାୟରେ କି ନିଶା ପବନ ଭସା ଭସା ତିତଲି ପରି ମନ ଉଡୁଛି। ବୟସନିଆ ଝୁଲା କରୁଛି ହଲ୍ଲା ଗୁଲା, ବଦମାଶ ମେଘ ତୁହେ ଏ ଦେହକୁ ମୋର ଭିଜେ ଆଇ କରି ଦେ ଗିଲା ଗିଲା। ବୟସନିଆ ଝୁଲା କରୁଛି ହଲ୍ଲା ଗୁଲା, ବଦମାଶ ମେଘ ତୁହେ ଏ ଦେହକୁ ମୋର ଭିଜେ ଆଇ କରି ଦେ ଗିଲା ଗିଲା। ଏଇ ହଲଚଲ ହଲଚଲ ପାଗରେ ତୁ ଅଛୁ ବୋଲି ମୋ ସାଙ୍ଗରେ।
ୱାରେଣ୍ଟ ହାଇ ମତେ କରେଣ୍ଟ ଲଗେଇ ଦି ଆଜି ପ୍ରଥମ ଥର।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆଗ ଆଖି ବନ୍ଦ କର। ଲୁମି, ମୁଁ କଣ କରିବି କହିଲ? ତମ ଟାଇମ୍ ନା ସରି ଯାଇଥିଲା। ଏଇ ଟେଡି ଆଉ ରୋଜ ପାଇଁ ଆଉ କେହି ଅପେକ୍ଷା କରି ବସିଛି।
ଆଜି ଘରେ କେହି ନାହାନ୍ତି ଆଉ ମୋ ବୟଫ୍ରେଣ୍ଡ ଆସୁଛନ୍ତି।
ପରଫର୍ମାନ୍ସକୁ ନେଇକରି ଆମେ ସିଧାସଳଖ ବର୍ତ୍ତମାନ ଜଜେସଙ୍କ ପାଖକୁ ଯିବା। ତ ମୁଁ ରାଜସ୍ମିତା ଆପଣଙ୍କଠୁ ଆରମ୍ଭ କରିବି। ଇଏ ଭାରି ଡିଫରେଣ୍ଟ, ମାନେ ସେନ୍ସୁଆଲ, ତାପରେ ପୁରା ରିଭେଞ୍ଜ କ'ଣ ଥିଲା ଗଡ୍ ନୋଜ୍। କ'ଣ କହିବେ ଇଏ ଆକ୍ଟକୁ ନେଇକରି?
ଦୀପେଶ, କଣ ଚାଲିଥିଲା? ହୁଁ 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 ହୁଁ।
ଓଏ ହୋଏ।
ଆଚ୍ଛା, ରୋମାଣ୍ଟିକ ପରେ ଭିଲେନ ବି ବନିଗଲ। ଓ ବସ୍, ବଢ଼ିଆ ପରଫର୍ମାନ୍ସ ଥିଲା, ବଟ୍ ଗୋଟେ ଜିନିଷ କହିବି, ବହୁତ ଜାଗାରେ ଟିକେ ଟିକେ ଛାଡ଼ି ଯାଉଥିଲା ଡାନ୍ସ, ବଟ୍ ମୁଁ ଚାହିଁବି କି ସେ ଦୁଇଟା କୋଅର୍ଡିନେସନ୍ସ ଟିକେ ମେଣ୍ଟେନ୍ ରଖ ଆଉ ଲିଫ୍ଟ କଲା ବେଳେ ଟିକେ ସେଟା ଧ୍ୟାନ ଦିଅ କି ପରଫେକ୍ଟ କରିବା ପାଇଁ। ଓକେ, ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, all the best.
Dipesh ହେଉଛି ଭାରି ଦୁଷ୍ଟ ପିଲାଟି। ଛୋଟବେଳୁ ତ ଦୁଷ୍ଟ ଥିଲା, ଏବେ ବଡ଼ ହେଲା ପରେ ଆଉ ଟିକେ ଦୁଷ୍ଟ ହେଇଯାଇଛି। ଲୁମରେନା, ତମେ ବଢ଼ିଆ କ୍ୟାରେକ୍ଟର ଭିତରେ ଥିଲ। ଆରମ୍ଭ ପାର୍ଟଟା ମତେ ଷ୍ଟେୟାର ପର୍ଯ୍ୟନ୍ତ ମତେ ବହୁତ ବଢ଼ିଆ ଲାଗିଲା। ସେଇ ଜାଗାରେ ମତେ ଟିକେ ହେଉଛି କ୍ଲମଜି ଲାଗିଲା, ନହେଲେ ଓଭରଅଲ୍ ସେ ଫିଲ୍ଟା ଲାଗିଲା। ଯେହେତୁ ତମେ ଦି ଜଣ ଯାକ ବଢ଼ିଆ ଆର୍ଟିଷ୍ଟ, ତେଣୁ ତମେ ସେ ଫିଲ୍ଟାକୁ ପ୍ରେଜେଣ୍ଟ କରୁଥିଲ, ମତେ ବହୁତ ଭଲ ଲାଗିଲା। ଆଣ୍ଡ ଯୋଉ କିଛି କିଛି ଜାଗା ଅଛି, ଆହୁରି ପରବର୍ତ୍ତୀ ସମୟରେ ସେ କ୍ଲିୟର ହେଇଯାଇପାରିବ, କିନ୍ତୁ ମତେ ଓଭରଅଲ୍ ପରଫର୍ମାନ୍ସ ବଢ଼ିଆ ଲାଗିଲା, ବୋବାଲ ଲାଗିଲା।
ଏବେ କବୀର କଣ କହିବେ ଦି ଜଣଙ୍କର ଏ ଯୋଉ ସେନ୍ସୁଆଲ ବାଲା ଆକ୍ଟର?
ଦୀପେଶ ଲିମରେନାଙ୍କୁ ଏଇ କଥା କହିବି ଯେ ମତଲବ କ'ଣ କହନ୍ତି, ଡୁଏଟ୍ ପରଫର୍ମାନ୍ସ କନେକ୍ଟ ହେଇକି ରହିବା। ଦୁଇ ଜଣ ଅଲଗା ହେଇକି ପରଫର୍ମ କରିନାହାନ୍ତି, ସୋଲୋ ସୋଲୋ ପରଫର୍ମ କରିନାହାନ୍ତି, ଡୁଏଟ୍ ପରଫର୍ମ କରିଛନ୍ତି। ଗୋଟେ ଆମର ଯୋଡ଼ି ନମ୍ବର 1 ଆକ୍ଚୁଆଲି, ମତଲବ ଏମିତି ଯୋଡ଼ି ହେଇକି ପରଫର୍ମ କରିବା କଥା। ବହୁତ ବଢ଼ିଆ ହେଇଛି। Thank you.
Thank you, thank you so much.
Thank you, thank you so much.
Thank you. Marks ଆଡକୁ ଆସିବା। ଦି ଜଣଙ୍କ ପାଇଁ ଶ୍ରୀତମ କେତେ ମାର୍କ ଦେବେ?
ସେ ଟିକେ ମୋରି ଭଳିଆ ଦୁଷ୍ଟ ତ, ସେଇଥିପାଇଁ ତାକୁ
9.5। ୱାଓ। ରାଜସ୍ମିତା କେତେ ମାର୍କ ଦେବେ? 9।
Thank you.
Not bad.
Thank you, thank you so much.
ବଢିଆ। ଟିକେ ଜୋରରେ ପିଟ ତାଳି ଦି ଜଣଙ୍କ ପାଇଁ। Thank you so very much. ତ ଏବେ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ, ଆମ ଜଜେସ୍ କହିବେ ଆଜିର ଏ ଅଧ୍ୟାୟରେ ପରଫର୍ମର ଅଫ the day କିଏ ପାଉଛନ୍ତି। Over to you ଜଜେସ୍।
ପରଫର୍ମର ଅଫ the day ସେ ପାଉଛନ୍ତି, ସିଏ ହେଲେ ୟଶ ଆଣ୍ଡ ସୁଚରିତା।
ବର୍ତ୍ତମାନ ସମୟ ହେଇଯାଇଛି ଜାଣିବା କାମିଆ ଛତୁଆ energetic moment of the day ତ କିଏ ପାଉଛନ୍ତି। Over to you ଜଜେସ୍।
Energetic moment of the day ହେଉଛି ସୁଶ୍ରୀ ଆଣ୍ଡ ଭିକି।